ନମସ୍କାର ଦର୍ଶକ ବନ୍ଧୁ, ନିରୁ କିଚେନକୁ ମୁଁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ ସହିତ। ଆଜି ଆମେ ଦେଖିବା ନଡ଼ିଆ ଧନିଆ ପତ୍ର ଚଟଣି, ବିନା ପିଆଜ ରସୁଣରେ ପ୍ରିପେୟାର ହେଇଛି, ଯାହାକୁ ଆପଣ ଭାତ ସହିତ, ରୁଟି ସହିତ, ଜଳଖିଆ ସହିତ ଖାଇପାରିବେ। ତେଣୁ ଚାଲନ୍ତୁ ଦେଖିବା ଏହାର ରେସିପି। ଦେଖିନେବା ଚଟଣି ପାଇଁ ଆମର କ'ଣ କ'ଣ ଦରକାର। ମୁଁ ଏଠି ନଡ଼ିଆ ନେଇଛି, ଗୋଟେ ବଡ଼ ନଡ଼ିଆର ଅଧା ନଡ଼ିଆକୁ ଖଣ୍ଡ ଖଣ୍ଡ କରିଦେଇଛି। ଧନିଆ ପତ୍ର ଯାହାକୁ ମୁଁ ଧୋଇକି ରଖିଦେଇଛି, ଚିନି ନେବା, ଲଙ୍କା, ଅଦା, ତେନ୍ତୁଳି ରସ, ଲୁଣ ସ୍ୱାଦ ଅନୁସାରେ, ଜିରା ନେବା। ଜିରା ଅପସନାଲ୍ ଅଛି, ଆପଣଙ୍କୁ ଭଲ ଲାଗିଲେ ଆପଣ ନେଇପାରିବେ। ଚିନି ଆଉ ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ନେବେ, ଲଙ୍କା ଟିକେ ବେଶୀ ହେଲେ ଭଲ ଲାଗିବ। ଚାଲନ୍ତୁ ଚଟଣି ପ୍ରିପେୟାର କରିବା। ଅଳ୍ପ ପାଣି ଦେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଧନିଆ ପତ୍ର ନଡ଼ିଆ ଚଟଣି ରେଡ଼ି ହେଇସାରିଲାଣି। ଏଥିରେ ମୁଁ ଅଧା କପ୍ର ଅଧା ପାଣି ଦେଇ ଏହାକୁ ଗ୍ରାଇଣ୍ଡ କରିନେଲି। ଆପଣଙ୍କୁ କିପରି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ଆଗକୁ ମୁଁ ଯାହା ରେସିପି ଅପଲୋଡ଼ କରିବି ଆପଣ ଆଗ ଏହାକୁ ଦେଖିପାରିବେ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।